ଭୁବନେଶ୍ୱର ସହିଦ ନଗର ଭବାନୀ ମଲ୍ ନିକଟରେ ଥିବା ଏକ ଠିପି ଖୋଲା ମଦ ବାରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲା। ମଦ ବାରରେ ଫସି ରହିଥିବା 4 ଜଣ କର୍ମଚାରୀଙ୍କୁ ଅଗ୍ନିଶମ ବାହିନୀ ସୁରକ୍ଷିତ ଉଦ୍ଧାର କରିଛି। ତେବେ ଧୂଆଁର ପରିମାଣ ଅଧିକ ଥିବାରୁ ନିଆଁ ଲିଭାଇବା ସହଜ ହେଉନାହିଁ।
ଗୋଟେ ଆର ଏକ୍ଜିଟ୍ ଗୋଟେ, ତେଣୁ ଯେଉଁ ଧୂଆଁ ଅଛି ତାର ବେସମେଣ୍ଟରେ, ସେ ଯେତେ ଏକ୍ଜିଟ୍ ପାଇବ ପାଥ, ସେ ଧୂଆଁ ବାହାରିବ। ଏବେ ଧୂଆଁ ଖାଲି ଅଛି, ଟୋଟାଲ ନିଆଁ ନାହିଁ, ନିଆଁ ଲିଭେଇ ସାରିଛୁ। ଧୂଆଁଟା ବାହାରିଯିବ, ଗୋଟେ ବାଟ ଅଛି, ତେଣୁ ଧୂଆଁଟା କେମିତି ଯେତେ ଶୀଘ୍ର ଧୂଆଁଟା ବାହାରିବ।
କେଉଁ କାରଣରୁ ନିଆଁ ଲାଗିଛି ଏବେ ଜଣାପଡ଼ିନାହିଁ। ଫାୟାର ବ୍ରିଗେଡ୍ ଟିମ୍ ଏବେ ଅଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ତାଙ୍କର କାମ କରୁଛନ୍ତି। ସବୁ ସରିଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି କ୍ଷୟକ୍ଷତି ହେଇଛି ଆଉ କେଉଁଥିପାଇଁ ଏଠି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିଲା କି ଆଉ କିଛି ପାଇଁ ନିଆଁ ଲାଗିପଡ଼ିଥିଲା।